ପୁଣି ନିର୍ବାଚନୀ ଜାଲିଆତି ନେଇ ବର୍ଷିଲେ ବିରୋଧୀ ଦଳ ନେତା। ବିଜେପି ସରକାର ଉପରେ ନିର୍ବାଚନୀ ଘୋଟାଲାର ବଡ଼ ଅଭିଯୋଗ। ପ୍ରମାଣ ସହ ନିର୍ବାଚନ କମିଶନଙ୍କୁ ସିଧାସଳଖ ନିଶାନା କଲେ ରାହୁଲ। ରାହୁଲ କହିଛନ୍ତି, 2014ରୁ ସନ୍ଦେହ କରୁଥିଲି ନିର୍ବାଚନ ହେରଫେର ହେଉଛି। ଏହି ହେରଫେର ଖେଳରେ ସାମିଲ ନିର୍ବାଚନ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ। ଯଦିଓ ସେମାନେ ଅବସର ନିଅନ୍ତି, ତଥାପି ସେମାନଙ୍କୁ ଖୋଜାଯିବ। 2024 ସାଧାରଣ ନିର୍ବାଚନ ଯିବା ପରେ ବିଜେପି ସରକାର ଆଉ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ଉପରେ ବାରମ୍ବାର ଟାର୍ଗେଟ କରୁଛନ୍ତି ଦେଶର ବିରୋଧୀ। ଇଭିଏମ୍ ଟାମ୍ପରିଂ ଆଉ ଜାଲିଆତି ଅଭିଯୋଗ ଆଣି କଂଗ୍ରେସ ମୁଖିଆ ବିଜେପି ଉପରେ ଅତର୍କିତ ବର୍ଷଣ କରିଛନ୍ତି, ଯାହାକୁ ନେଇ ନିର୍ବାଚନୀ ସ୍ୱଚ୍ଛତା ଉପରେ ସାଧାରଣ ଜନତା ପ୍ରଶ୍ନ କଲେଣି। କଂଗ୍ରେସ ସାଂସଦ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛନ୍ତି। ରାହୁଲ ଏବେ ବାର୍ଷିକ ଆଇନଗତ ସମ୍ମିଳନୀ 2025ରେ ନିର୍ବାଚନ ପ୍ରକ୍ରିୟା ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। କଂଗ୍ରେସ ସାଂସଦ କହିଛନ୍ତି ଯେ ମୁଁ ସମ୍ପ୍ରତି ନିର୍ବାଚନ ବ୍ୟବସ୍ଥା ବିଷୟରେ କହୁଛି। ମୁଁ ସବୁବେଳେ 2014 ମସିହାରୁ ସନ୍ଦେହ କରୁଥିଲି ଯେ ଏଥିରେ କିଛି ଭୁଲ ଅଛି। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ଗୁଜରାଟ ବିଧାନସଭା ନିର୍ବାଚନ ବିଷୟରେ ପୂର୍ବରୁ ସନ୍ଦେହ କରୁଥିଲି। ସେ ଏତେ ବଡ଼ ସଂଖ୍ୟକ ଆସନରେ ଜିତିଥିଲେ, ଯେତେବେଳେ କଂଗ୍ରେସ ଦଳ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ଗୋଟିଏ ବି ଆସନ ପାଇଲା ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଆମେ ଯେତେବେଳେ ଏ ବିଷୟରେ କଥା ହେଉଥିଲୁ, ଲୋକମାନେ ଆମକୁ ପଚାରୁଥିଲେ ଯେ ନିର୍ବାଚନରେ ଜାଲିଆତିର ପ୍ରମାଣ କେଉଁଠି? କଂଗ୍ରେସ ନେତା ଆହୁରି କହିଛନ୍ତି ଯେ ମହାରାଷ୍ଟ୍ରରେ ମଧ୍ୟ ସମାନ କିଛି ଘଟିଥିଲା। ଆମେ ଲୋକସଭା ନିର୍ବାଚନ ଜିତିଥିଲୁ ଏବଂ ତାପରେ 4 ମାସ ପରେ ଆମେ କେବଳ ହାରିଲୁ ନାହିଁ, ବରଂ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲୁ। ତିନୋଟି ଶକ୍ତିଶାଳୀ ଦଳ ହଠାତ୍ ଅଦୃଶ୍ୟ ହୋଇଗଲେ। ଏହାପରେ ହିଁ ଆମେ ନିର୍ବାଚନୀ ଜାଲିଆତିର ଗମ୍ଭୀରତାର ସହିତ ତଦନ୍ତ ଆରମ୍ଭ କଲୁ। ବିରୋଧୀ ମୁଖିଆ ଆହୁରି କହିଛନ୍ତି ଯେ ଆମେ ମହାରାଷ୍ଟ୍ରରେ ଦେଖିଲୁ ଯେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ମଧ୍ୟ 1 କୋଟି ନୂତନ ଭୋଟର ଯୋଡ଼ି ହୋଇଛନ୍ତି। ଏହି ଭୋଟ ମଧ୍ୟରୁ ଅଧିକାଂଶ ବିଜେପିକୁ ଯାଏ। ଏବେ ମୁଁ ନିଃସନ୍ଦେହରେ କହୁଛି ଯେ ଆମ ପାଖରେ ପ୍ରମାଣ ଅଛି। ଆପଣଙ୍କୁ କହି ରଖୁଛି ଯେ ପୂର୍ବରୁ ଅଗଷ୍ଟ 1ରେ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନରେ ଜାଲିଆତି ବିଷୟରେ କହିଥିଲେ। ସେ କହିଥିଲେ ଯେ ତାଙ୍କ ପାଖରେ ଥିବା ପ୍ରମାଣ ଏକ ପରମାଣୁ ବୋମା ପରି। ରାହୁଲ ଏହା ମଧ୍ୟ କହିଥିଲେ ଯେ ଏହି ଖେଳରେ ସାମିଲ ଥିବା ଯେକୌଣସି ନିର୍ବାଚନ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ। ଯଦିଓ ସେମାନେ ଅବସର ନିଅନ୍ତି, ତଥାପି ସେମାନଙ୍କୁ ଖୋଜାଯିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।